ରାତି ପାହିଲେ ମହାବାହୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ସେଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହେବା ସହ ରଥ ଖଳାରୁ ଆଞ୍ଜମାଳ ପାଇଁ ସିଂହଦ୍ୱାର ନିକଟରେ ତିନି ରଥ ଦଣ୍ଡାୟମାନ ହୋଇଛନ୍ତି। ଶୃଙ୍ଖଳିତ ନୀତିକାନ୍ତି ଉପରେ ସବୁ ସ୍ତରରେ ଦିଆଯାଇଛି ଗୁରୁତ୍ୱ। ଅନ୍ୟପଟେ ରଥ ଉପରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଗୋବର୍ଦ୍ଧନ ପୀଠ ଯାଇ ଆମନ୍ତ୍ରଣ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର।
ନୀତି ଆମର ଯାହା ଅଛି ସେଟା ସମୟରେ ଚାଲିଛି, ସମୟରୁ ଟିକେ ଆଗକୁ ଚାଲିଛି, କାହିଁକି ସେନାପଟା ଲାଗି ପାଇଁ ବି କିଛି ଘଣ୍ଟାର କାମ ଅଛି। ସେ ଆମର ଦୈତାପତି ମାନେ ପ୍ରବେଶ କରିକରି ଆରମ୍ଭ କରିବେ କିଛି ସମୟ ପରେ। और ଆମର ଆଶା ଅଛି କି ଯେଉଁ ହିସାବରେ ଆମର ନୀତି ନିର୍ଘଣ୍ଟ ଅଛି, ତାଠୁ ଖୁବ୍ ଶୀଘ୍ର କାଲି ମଙ୍ଗଳ ଆରତୀ और ତାପରେ ପହଣ୍ଡି ବିଜେ ମହାପ୍ରଭୁ କରିବେ। और ଏବେ ରଥରେ ବି ଆପଣମାନେ ଦେଖିପାରୁଛନ୍ତି, ଚାରିମାଲ ବନ୍ଧା କାମ ଆମର ଭୋଇ ସେବକ ଆରମ୍ଭ କରିସାରିଛନ୍ତି। ସେଇ ହିସାବରେ ଆମ ସମସ୍ତଙ୍କର ଆଶା ଅଛି କି ମହାପ୍ରଭୁଙ୍କର ଆଶୀର୍ବାଦରେ କାଲି ଘୋଷଯାତ୍ରା ଠିକ୍ ସମୟରୁ ଆରମ୍ଭ ହେବ।
ଆସନ୍ତାକାଲି ରତ୍ନବେଦୀ ଛାଡ଼ି ନବଦିନାତ୍ମକ ଯାତ୍ରାରେ ଜନ୍ମବେଦୀକୁ ବାହୁଡ଼ିବେ ବିଶ୍ୱନିୟନ୍ତା ମହାବାହୁ। ସେଥିପାଇଁ ଆଜି ତିନି ରଥକୁ ରଥଖଳା ନିକଟରୁ ସିଂହଦ୍ୱାରକୁ ଟଣାଯାଇଛି। ତିନି ରଥ ଦଣ୍ଡାୟମାନ ହୋଇଛନ୍ତି ସିଂହଦ୍ୱାର ସମ୍ମୁଖରେ। ରଥ, ପଥ, ସେବାୟତ ସମସ୍ତେ ପ୍ରସ୍ତୁତ। ସକାଳୁ ସକାଳୁ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଅବକାଶ ନୀତି ଶେଷ ହୋଇ ସକାଳ ଧୂପ ସରିବା ପରେ ତିନି ବାଡ଼ରୁ ପୂଜା ପଣ୍ଡା ସାମନ୍ତ ଆଜିଆମାଳ ନେଇ ରଥ ଖଳାରେ ପହଞ୍ଚିଥିଲେ। ପରେ ତିନି ରଥକୁ ଆଜିଆମାଳ ବିଜେ ପରେ ଘଣ୍ଟୁଆଙ୍କ ଘଣ୍ଟ ଘଣ୍ଟା ଓ ଡାହୁକର ହୋ ଭକତେ ହୋ ଡାକରେ ଗଡ଼ିଥିଲା ପ୍ରଥମେ ନନ୍ଦିଘୋଷ ରଥ, ପରେ ଦେବୀ ସୁଭଦ୍ରାଙ୍କ ରଥ ଓ ଶେଷରେ ବଡ଼ ଭାଇ ବଳଭଦ୍ରଙ୍କ ରଥ। ଆସନ୍ତାକାଲି ସେବାୟତମାନେ ଟାଣିବେ ରଥ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଅବକାଶ, ସୂର୍ଯ୍ୟପୂଜା, ସକାଳ ଧୂପ ଇତ୍ୟାଦି ନୀତି ଶେଷ ହେବା ପରେ ରଥ ପ୍ରତିଷ୍ଠା ହେବ। ପରେ ମଙ୍ଗଳାପନ୍ନ ହୋଇ ଧାଡ଼ି ପହଣ୍ଡିରେ ରଥାରୂଢ଼ ହେବେ ଚତୁର୍ଦ୍ଧା ବିଗ୍ରହ। ପରେ ରଥ ଉପରେ ଚିତା ଲାଗି ବେଶ ଶେଷ ହେବା ପରେ ଗଜପତି ମହାରାଜ କରିବେ ଛେରା ପହଁରା ଓ ଆରମ୍ଭ ହେବ ରଥ ଟଣା କାର୍ଯ୍ୟକ୍ରମ। ତେବେ ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ଭାବେ ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ଆଶା କରିଥିବା ବେଳେ ସେବାୟତମାନେ ମଧ୍ୟ ବେଶ୍ ଉତ୍ସାହିତ ଅଛନ୍ତି।
ପ୍ରଥମେ ତ ମହାପ୍ରଭୁଙ୍କର କାଲିର ଶୟନ ନୀତି ପରେ ଆଜି ରାତିରେ ତ ମହାପ୍ରଭୁଙ୍କର ବନକ ଲାଗି ଶୃଙ୍ଗାର ନୀତିଟା ହୋଇସାରିଥିଲା। ତାପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ମଇଲମ ପରେ ଅବକାଶ, ତାପରେ ଭେଷ ଅନୁଷ୍ଠିତ ହୋଇ ମହାପ୍ରଭୁଙ୍କର ରୋଷ ହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ପରେ ମହାପ୍ରଭୁଙ୍କର ବଲ୍ଲଭ ଏବଂ ସକାଳ ଧୂପ ଅନୁଷ୍ଠିତ ହୋଇଯାଇଛି। ତାପରେ ଅନୁଷ୍ଠିତ ହେବା ପରେ ମହାପ୍ରଭୁଙ୍କର ଯେଉଁ ଅଧର ମାଳଟି, ଯେଉଁ ମହାପ୍ରଭୁଙ୍କର ଅଧରକୁ ଲାଗିଥାଏ, ସେଇ ମାଳ ତିନୋଟି ମହାପ୍ରଭୁଙ୍କ ପାଖରୁ ବଡ଼ ଠାକୁର ଜଗନ୍ନାଥ ଏବଂ ସୁଭଦ୍ରାଙ୍କ ପାଖରୁ ଆସିଲା। ସେ ତିନୋଟି ରଥକୁ ଆସିଲା ଯେ ମହାପ୍ରଭୁଙ୍କଠୁ ନିର୍ଦ୍ଦେଶ ଆସିଲା ଯେ ରଥ ତିନିଟା ଯାକ ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ହେବେ, କାରଣ କାଲି ଅଛି ମହାପ୍ରଭୁଙ୍କର ଘୋଷଯାତ୍ରା। ସେଇଥିରେ ମହାପ୍ରଭୁ ବିରାଜମାନ କରି ଗୁଣ୍ଡିଚା ମନ୍ଦିରକୁ ଯିବେ।
ସୁରକ୍ଷା ବ୍ୟବସ୍ଥା ପ୍ରାୟ 65 ପ୍ଲାଟୁନ୍ ଫୋର୍ସ ସହ ସାଧା ପୋଷାକଧାରୀ ପୋଲିସ ନିୟୋଜିତ ରହିବେ। ଆଜିଠାରୁ ମଙ୍ଗଳବାର ରାତି 8ଟା ପର୍ଯ୍ୟନ୍ତ ସହରରେ କର୍ଫ୍ୟୁ ଲାଗୁ କରାଯାଇଛି। ଶୃଙ୍ଖଳିତ ରଥଯାତ୍ରା ପାଇଁ ପୂରା ପ୍ରସ୍ତୁତ ରହିଛି ପୋଲିସ ପ୍ରଶାସନ। କୌଣସି ଭକ୍ତମାନେ ଯେଉଁଭଳି ନିଜ ଛାତ, ବାଲକୋନି ଓ ବଡ଼ଦାଣ୍ଡକୁ ନ ଆସିବେ, ସେଥିପାଇଁ ବଡ଼ଦାଣ୍ଡ ସଂଲଗ୍ନ ସାହି ଗଳିକନ୍ଦିରେ ବ୍ୟାରିକେଡ୍ ପକାଯାଇଛି। ସେପଟେ ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରିବା ନେଇ ଜଗତଗୁରୁଙ୍କୁ ଗୋବର୍ଦ୍ଧନ ପୀଠ ଯାଇ ଆମନ୍ତ୍ରଣ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷାନ୍ତ କୁମାର। ମୁଖ୍ୟ ପ୍ରଶାସକଙ୍କ ଆମନ୍ତ୍ରଣକୁ ସ୍ୱୀକାର କରି ମଧ୍ୟ ମୁଖ୍ୟ ପ୍ରଶାସକଙ୍କ ଆମନ୍ତ୍ରଣକୁ ସ୍ୱୀକାର କରିଛନ୍ତି ଜଗତଗୁରୁ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହ 7 ଜଣ ଯାଇ ରଥ ପ୍ରଦକ୍ଷିଣ ସହ ଦର୍ଶନ କରିବେ। ଅନ୍ୟପଟେ ଚଳିତ ବର୍ଷ ରଥଯାତ୍ରା କିଭଳି ଶୃଙ୍ଖଳିତ ସହ ହେବ ଓ ନୀତିକାନ୍ତି କିଭଳି ଶୃଙ୍ଖଳିତ ହେବ, ସେ ନେଇ ମୁଖ୍ୟ ପ୍ରଶାସକଙ୍କୁ ପରାମର୍ଶ ଦେଇଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଆଜି ବିଳମ୍ବିତ ରାତିରେ ମହାପ୍ରଭୁଙ୍କ ସେନାପଟା ଲାଗି ଓ ବାହୁଟ କଣ୍ଟ ନୀତି ଦଇତାପତି ସେବାୟତମାନେ ସମ୍ପନ୍ନ କରିବେ। ଛତିଶା ନିଯୋଗ ବୈଠକରେ ହୋଇଥିବା ନୀତି ନିର୍ଘଣ୍ଟ ଅନୁଯାୟୀ ସକାଳ 8ଟାରେ ରଥ ପ୍ରତିଷ୍ଠା ହେବା ପରେ ମଙ୍ଗଳାପନ୍ନ ହୋଇ 8ଟା 30ରେ ପହଣ୍ଡି ଓ 12ଟା 45ରୁ 2ଟା ଛେରା ପହଁରା ଓ ଦିନ 3ଟାରୁ ରଥଟଣା ଆରମ୍ଭ ହେବ।